କେଡ଼େ ବଡ଼ ଦିନ ଆଜି। ଆଜି କୁହାଯାଏ ଅମାବାସ୍ୟା। ତେଣୁ କେଉଁ ଅମାବାସ୍ୟା ନା ସପ୍ତପୁରୀ ଅମାବାସ୍ୟା। ସପ୍ତପୁରୀ ଅମାବାସ୍ୟା, ପ୍ରତ୍ୟେକ ଅମାବାସ୍ୟାର ତ ନୀତିକାନ୍ତି ରହିଥାଏ, ଅମାବାସ୍ୟା ନୀତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ। କିନ୍ତୁ ଆଜି ଅମାବାସ୍ୟା ନୀତି ସହିତ ସପ୍ତପୁରୀ ଅମାବାସ୍ୟାର ନୀତି ପର୍ବ ଆଜି ଗୋଟିଏ। ମା ମାଉସୀ ମାଙ୍କର ପୂଜକ ମହାଭାଗ ମାଙ୍କ ନିକଟରେ ତାଙ୍କର ଧୂପକାଠି, ଧୂପ, ଦୀପ, ନୈବେଦ୍ୟ, କାରଣ ମାଙ୍କର ମଧ୍ୟ ଶୃଙ୍ଗାର ସରିଛି। ମା ମଧ୍ୟ ତାଙ୍କର ସ୍ନାନାଦି କର୍ମ ସାରି ବସ୍ତ୍ର ଆଦି ପୁଷ୍ପାଦିରେ ବିମଣ୍ଡିତ ହେଇ ମାଙ୍କର ଯେତେବେଳେ ଆଳତି ହୁଏ ବା ଭୋଗ ନୈବେଦ୍ୟ ମାଙ୍କ ଉଦ୍ଦେଶ୍ୟରେ ଯାହା କିଛି ତାଙ୍କର ନୈବେଦ୍ୟ ପରମ୍ପରା ଥାଏ, ସେ ପରମ୍ପରା ମୁତାବକ ସମସ୍ତ ଫଳମୂଳଠୁ ଆରମ୍ଭ କରି ଖଇ କୋରାଠୁ ଆରମ୍ଭ କରି ଯାହା ଯାହା ବିଧାନ ରହିଥାଏ, ପ୍ରତ୍ୟେକ ମନ୍ଦିରରେ କିଛି ବିଧାନ ନୀତି ରହିଥାଏ। ତେଣୁ ସେ ବିଧାନ ମୁତାବକ ପୂଜକ ମହାଭାଗ ତାଙ୍କର ଆରମ୍ଭ କରିଛନ୍ତି। ଆମେ ଜଗଜନନୀ ଅର୍ଦ୍ଧାଶ୍ୱିନୀ, ଯେଉଁ ମାଉସୀ ମା ବୋଲି କୁହାଯାଏ, ପ୍ରଭୁଙ୍କର ଜଗନ୍ନାଥଙ୍କର ମାଉସୀ ଘର, ଯିଏ ପ୍ରଭୁଙ୍କ ପାଇଁ ପୋଡ଼ପିଠା କରନ୍ତି, ଇଏ ସେଇ ଠାକୁରାଣୀ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ। ମାଉସୀ କିନ୍ତୁ ଦେଖାଯାଉଛନ୍ତି ମା ସୁଭଦ୍ରାଙ୍କ ଭଳି, କାରଣ ଇଏ ସୁଭଦ୍ରାଙ୍କର ଶକ୍ତିରୁ ହିଁ ସୃଷ୍ଟି ହେଇଛନ୍ତି ବା ଉତ୍ପନ୍ନ ହେଇଛନ୍ତି। ଆଦ୍ୟାଶକ୍ତି ହେଉଛନ୍ତି ସୁଭଦ୍ରା। ତେଣୁ ଇଏ ସୁଭଦ୍ରା କାହିଁକି ଏ ଶକ୍ତିଙ୍କୁ ସୃଷ୍ଟି କରିଛନ୍ତି ନା ପ୍ରଳୟ ମହାପ୍ରଳୟ ସମୟର ଯେତେବେଳେ କଥା, ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି। ଧୂପଟିଏ ହେଉ, ନୈବେଦ୍ୟଟିଏ ହେଉ, ମୁଦ୍ରା କର୍ପୂର ଆଳତି, କର୍ପୂରମ ଗୌରମ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ। ତେଣୁ ସବୁବେଳେ ହୃଦୟରେ ଦେବତାମାନଙ୍କର ଆସ୍ଥା। ହୃଦୟାରବିନ୍ଦେ ଭବମ ଭବାନୀ ସହିତମ ନମାମି। ଇଏ ଭବମ ଭବାନୀ, ଇଏ କଲ୍ୟାଣ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା। ତେଣୁ ମାଙ୍କର ଦର୍ଶନ ପ୍ରତ୍ୟହ ଆମେ ପ୍ରାପ୍ତ ହେଉଛେ। ମା ବାଟମଙ୍ଗଳାଙ୍କର ଦର୍ଶନ, ମା ମାଉସୀ ମା ଅର୍ଦ୍ଧାଶ୍ୱିନୀଙ୍କର ଦର୍ଶନ, ତା ସହିତ ପତିତ ପାବନ ଦେବ ନାରାୟଣଙ୍କର ଯେଉଁ ଆଳତି ଦର୍ଶନ ସମସ୍ତେ ଚାହିଁ ରହିଥାନ୍ତି। ମାଉସୀ ମାଙ୍କର ଅଷ୍ଟଶକ୍ତିଙ୍କ ଭିତରେ ଇଏ ଅନ୍ୟତମା। ଯେଉଁ ଶ୍ରୀକ୍ଷେତ୍ରରେ ଅଷ୍ଟଶକ୍ତିମାନ ରହିଛନ୍ତି, ସେ ଅଷ୍ଟଶକ୍ତିଙ୍କ ମଧ୍ୟରେ ଇଏ ବି ମଧ୍ୟ ଏକ ଶକ୍ତି, ଅନନ୍ୟ ଶକ୍ତି। ଇଏ ସ୍ୱତନ୍ତ୍ର ଭାବରେ ଆଙ୍କର ପରାକ୍ରମ ରହିଥାଏ। ଏ ଶକ୍ତିକି ସମସ୍ତେ ଅନୁଭବ କରିଥାନ୍ତି। ପ୍ରଳୟ ମହାପ୍ରଳୟ ସମୟର ସାରା ସଂସାରକୁ ଯିଏ ରକ୍ଷା କରିଥିଲେ, ସାରା ସଂସାର ଯେତେବେଳେ ନାଶ ଯିବାକୁ ବସିଥିଲା, ସମସ୍ତଙ୍କର ବିବ୍ରତ ବିଚଳିତ ଚିନ୍ତିତ ସମସ୍ତେ ହେଲେ, କ'ଣ କରିବେ କ'ଣ ନାହିଁ, ସେତେବେଳେ ସେଇ ଆଦ୍ୟାଶକ୍ତି ମା ସୁଭଦ୍ରା ହିଁ ତାଙ୍କର ଶକ୍ତିରୁ ସେ ସୃଷ୍ଟି କରିଥିଲେ, ତୁମେ ଯାଅ ମହାପ୍ରଳୟ ଜଳରୁ ଏ ସଂସାରକୁ ରକ୍ଷା କରିବ। ତେଣୁ ଇଏ ହେଉଛନ୍ତି ଜଗନ୍ନାଥଙ୍କର ମାଉସୀ ଘର। ପ୍ରାୟତଃ ଆମେ କହୁ ଗୁଣ୍ଡିଚା ରାଣୀଙ୍କର ମନ୍ଦିର, ଗୁଣ୍ଡିଚା ଘରକୁ ମାଉସୀ ଘର ପ୍ରାୟ କୁହନ୍ତି। ତେଣୁ ନା, ମାଉସୀ ଘର ପ୍ରଭୁଙ୍କର ଇଏ, ଯେଉଁଠି ମାଉସୀ ତାଙ୍କର ପୋଡ଼ପିଠା କରି ସଶ୍ରଦ୍ଧାର ସହିତ ତାଙ୍କ ଜଗନ୍ନାଥଙ୍କୁ ଖୁଆଇ ଦେଇଥାନ୍ତି। ଇଏ ସେଇ ଘର, ପ୍ରଭୁ ଦାଣ୍ଡ ଦ୍ୱାରୁ ପୋଡ଼ପିଠା ଖାଇକି ଆସନ୍ତି। ଅବିକଳ ସୁଭଦ୍ରାଙ୍କର ମୁଖାରବିନ୍ଦ ଯେମିତି ମୁଖମଣ୍ଡଳକୁ ଦର୍ଶନ କଲେ ମାଙ୍କର ମଧ୍ୟ ସେଇ ହଳଦୀ ଗୁରୁ ଗୁରୁ ହଳଦିଆ ମୁହଁ ମା ଅର୍ଦ୍ଧାଶୁନୀଙ୍କର। କର୍ପୂର ଆଳତି ବଢ଼ିବା ପରେ, କର୍ପୂର ଆଳତି ପରେ ପରେ ଆମେ ପ୍ରତ୍ୟେକ ଦେବାଳୟରେ, ପ୍ରତ୍ୟେକ ଧର୍ମାନୁଷ୍ଠାନ ବା ମନ୍ଦିରମାନଙ୍କରେ ପ୍ରଥମତଃ ସେ କର୍ପୂର ଆଳତି କରାଯାଇଥାଏ। ତତପରେ ପଞ୍ଚବତୀ ଆଳତି, ଯାହା ଅଗ୍ନି ସଂଯୋଗ କରୁଛନ୍ତି ଗୋଟିଏ ଅଖଣ୍ଡ ଦୀପରୁ। କାରଣ ଦେଖିବେ ସର୍ବତ୍ର ଆମେ କ'ଣ ଅଗ୍ନି ସଂଯୋଗ କରୁ କରୁ ଧୂପକାଠିରେ ହଉ, କର୍ପୂରେ ହଉ, ପଞ୍ଚବତୀରେ ହଉ ସେ ରଖିଥାଉ, କିନ୍ତୁ ଗୋଟିଏ ଦେବତାଙ୍କ ପାଖରେ ସବୁବେଳେ ଗୋଟିଏ ଅଖଣ୍ଡ ଦୀପ ଜଳୁଥାଏ। ସେ ଅଖଣ୍ଡ ଦୀପରୁ ହିଁ ପ୍ରତ୍ୟେକ ଆଳତିର ଅଗ୍ନି ସଂଯୋଗ କରାଯାଏ। ପତିତ ପାବନ ଦେବଙ୍କ ପାଖରେ ଅଖଣ୍ଡ ଦୀପ। ଯେଉଁ ଦେବୀ ମନ୍ଦିର, ଯେଉଁ ଦେବତାଙ୍କ ପାଖକୁ ଯିବେ, ତାଙ୍କ ନିକଟରେ ଗୋଟେ ଅଖଣ୍ଡ ଦୀପ ଜଳା ଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଅଖଣ୍ଡ ବୈଠା ତାଙ୍କ ପାଖରେ।
ଏବଂ ଯେତେବେଳେ ଦେଖନ୍ତୁ କର୍ପୂର ଆଳତି, ସେ ତାଙ୍କର ଆସନରେ ବସିଥିବା ଅବସ୍ଥାରେ ସେ ଆଳତି କଲେ। କିନ୍ତୁ ଯେତେବେଳେ ପଞ୍ଚବତୀ ଆଳତି ଆସିଲା, ଦଣ୍ଡାୟମାନ ପୂର୍ବକ ମାଙ୍କର ସେ ତାଙ୍କର ଆଳତି କରୁଛନ୍ତି। ଏବଂ ସେଇ ଯେଉଁ ଗୁମୁଟ ରହିଛି, ମାଙ୍କର ମନ୍ଦିର ରହିଛି, ପୂଜକ ମହାଭାଗ ଅଧେ ଏମିତି ନଇଁକି ତାଙ୍କୁ ଆଳତି କରିବାକୁ ପଡ଼ିବ, କାରଣ ମା ନିଜେ ପୁରା ଅର୍ଦ୍ଧାସିନୀ, ଅର୍ଦ୍ଧ ଆସୀନ। ତେଣୁ କୁହାଯାଏ ଇଏ ହେଉଛନ୍ତି ଅର୍ଦ୍ଧା, ତାଙ୍କ ନାଁ ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାଶନୀ ବା ଅର୍ଦ୍ଧାଶନୀ ବା ମାଉସୀମା, ଏମିତି ଅନେକ ନାମ ତାଙ୍କର ରହିଥାଏ। ସେ ଯାହା ହଉ, ମାଙ୍କର ଦର୍ଶନ, ମାଙ୍କର ଆଳତିର ଦର୍ଶନ, ସର୍ବୋପରି ମାଙ୍କର ଯେଉଁ ବେଶ ଶୃଙ୍ଗାର ସହିତ ଆଜିର ଅମାବାସ୍ୟା ତିଥିରେ ଆମେ ଦର୍ଶନ କରୁଛେ ମା ମାଉସୀ ମାଙ୍କର। ସିଏ ହେଉଛନ୍ତି ଶକ୍ତି ଭିତରେ ଆଦ୍ୟାଶକ୍ତିଙ୍କର ଅନନ୍ୟ ଶକ୍ତି, କାରଣ ସିଏ ହେଉଛନ୍ତି ସର୍ବମଙ୍ଗଳ ପ୍ରଦାୟିନୀ। ଆମେ କହୁଛେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ।